ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଆପଣ କିପରି ଆବେଦନ କରିବେ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଏଥିରେ 5000 ଟଙ୍କାର ସହାୟତା ମିଳିବ। +2 ପିଲା ଓ ଆଇଏକ୍ସ ପିଲା ଏଥିରେ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଚେକ୍ ସ୍କଲାରସିପ୍ ଇଲିଜିବିଲିଟି। ଏଇଠି କ୍ଲିକ୍ କରି ଆପଣ ଆପଣଙ୍କର ଇଲିଜିବିଲିଟି ଚେକ୍ କରିନେଇ ପାରିବେ। ଦେଖନ୍ତୁ, ଏଠି ଇଲିଜିବିଲିଟି ଗୁଡ଼ିକ ଆସିଯାଉଛି। ଏଇଠି ଆପଣ ଇଲିଜିବିଲିଟି ଚେକ୍ କରିନେବେ। ଦେଖନ୍ତୁ, ଏଇ ଶହୀଦ ମାଧବ ସିଂ ଯୋଜନା ବିଷୟରେ ଏଠି ଦୁଇଟି PDF file ରହିଛି। ଗୋଟେ ରହିଛି ଇଂଲିଶର, ଆଉ ଗୋଟେ ରହିଛି ଓଡ଼ିଆର। ଆପଣ ଯେଉଁ ଲାଙ୍ଗୁଏଜରେ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଡାଉନଲୋଡ଼୍ କରି ପଢ଼ି ନେଇ ପାରିବେ। ଦେଖନ୍ତୁ, ମୁଁ ଓଡ଼ିଆ ଅପସନ୍ ଉପରେ କ୍ଲିକ୍ କଲି। ଏବେ ଓଡ଼ିଆର PDFଟି ଡାଉନଲୋଡ଼୍ ହେବ। ଏବେ ଦେଖନ୍ତୁ, ଓଡ଼ିଆର PDFଟି ଆସିଗଲା। ଏଇଟା ଦେଖନ୍ତୁ, ଲେଖା ହେଇଛି, ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଏଇଭଳି ଦେଖେଇଥିଲି, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଏହି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାଟି ଆସିଛି। ଏହାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ପ୍ରୋତ୍ସାହନ ରାଶି 5000 ଟଙ୍କା ମିଳିବ। ଏହା 2024-25ରୁ କାର୍ଯ୍ୟକାରୀ କରାଯିବ। ଏଇ ଯେଉଁ ପୋଷ୍ଟରଟି ଆପଣମାନେ ଦେଖୁଛନ୍ତି, ଏହା ଉପରେ ମୁଁ ଅଲରେଡ଼ି ଭିଡ଼ିଓ କରିଛି। ଏଥିରେ ପୁରା ଯାହା ଯାହା ସବୁ ରୁଲ୍ ଲେଖାଯାଇଛି, କୁହାଯାଇଛି, ତା ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଛି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କେବଳ କହିବି କିପରି ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଏଇଠି ଯେଉଁ ସ୍କଲାରସିପ୍ ଲିଷ୍ଟରେ ଏଇଟା ନାଁ ରହିଛି। ଦେଖନ୍ତୁ, ଏଠି ନାଁ ରହିଛି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏହା ସାଇଡ଼ରେ ଗୋଟେ ରହିଛି ଶ୍ରମିକ କଲ୍ୟାଣ ଯୋଜନା, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଇ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଯେଉଁଟା, ଏଟାର ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର 2024। ବେନିଫିଟ୍ସ ଗୁଡ଼ିକ ଏଠି ଲେଖିଛି। ଏଠି କ୍ଲିକ୍ କରି ଆପଣ ଭ୍ୟୁ ଡିଟେଲ୍ ଅପସନ୍ ଉପରେ ଡିଟେଲ୍ସଟିକୁ ଦେଖିନେଇ ପାରିବେ। କିନ୍ତୁ ଦେଖନ୍ତୁ, ଏଠି ଯେଉଁଟା ଅଛି, ଏଥିରେ ଆପ୍ଲାଏ ନାଓର ଗୋଟେ ଅପସନ୍ ରହିଛି, ତା ତଳେ ଭ୍ୟୁ ଡିଟେଲ୍ ଅପସନ୍ ରହିଛି। କିନ୍ତୁ ଏଥିରେ ଆପଣଙ୍କୁ ଆପ୍ଲାଏ ନାଓର କୌଣସି ପ୍ରକାରର ଅପସନ୍ ମିଳୁନି। ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ସବୁଥିରେ ଆପ୍ଲାଏ ନାଓର ଅପସନ୍ ରହିଛି, କିନ୍ତୁ ଏଥିରେ ଆପ୍ଲାଏ ନାଓ କରିକି କୌଣସି ପ୍ରକାରର ଅପସନ୍ ଦେଇନି। ତେବେ ଆପଣ ଏଥିରେ କିପରି ଆବେଦନ କରିବେ? ଦେଖନ୍ତୁ, ଏହାର ସଲ୍ୟୁସନ୍ କ'ଣ ରହିଛି, ସେ PDFଟିକୁ ଏବେ ଯିବା। ଏଇଠି ଦେଖନ୍ତୁ, ଡିଟେଲ୍ସ ସବୁ ଲେଖା ହେଇଛି। ଏହା ଆପଣ ପଢ଼ି ନେବେ। ଏଇ PDFର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ନହେଲେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଫିସିଆଲ ୱେବସାଇଟ୍କୁ ଆସି, ଯେଉଁଠୁ ମୁଁ ଡାଉନଲୋଡ଼୍ କଲି, ଓଡ଼ିଆ ଇଂଲିଶ ଲେଖା ହେଇଛି, ହୋମ୍ ପେଜ୍ରେ ଆପଣଙ୍କୁ ମିଳିଯିବ। ସେଠୁ ଆପଣ ଡାଉନଲୋଡ଼୍ କରି ନେଇପାରିବେ। ଦେଖନ୍ତୁ, ଏଠି ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ବା ଅଭିଭାବକମାନେ ଯଥାଶୀଘ୍ର ସେମାନଙ୍କ ବିଦ୍ୟାଳୟର ଅଧ୍ୟକ୍ଷ ବା ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଭାବକଙ୍କ ଆୟ ପ୍ରମାଣପତ୍ର ସହିତ ଛାତ୍ରଛାତ୍ରୀ ମାନଙ୍କର ଜାତି ପ୍ରମାଣପତ୍ର, ଆଧାର ଓ ବ୍ୟାଙ୍କ ପାସବୁକ୍ ପ୍ରଥମ ପୃଷ୍ଠାର ନକଲ ଦାଖଲ କରିବାକୁ ଅନୁରୋଧ କରାଯାଇଛି। ଆପଣ ଆପଣଙ୍କର ଟିଚର ଯିଏ ରହିଛନ୍ତି, ହେଡ଼ମାଷ୍ଟର ଯିଏ ରହିଛନ୍ତି, ଅଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କ ପାଖକୁ ଯାଇ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଲାଗିବ, ସେ ଡକୁମେଣ୍ଟ ଗୁଡ଼ିକ ଦେଇଦିଅନ୍ତୁ। ଯଦି ଆପଣ ଡକୁମେଣ୍ଟ ଜାଣିନାହାନ୍ତି, ତେବେ ଆପଣ ତାଙ୍କୁ ପଚାରି ତା'ର ଡକୁମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ ମଧ୍ୟ କହିଦେଲି କ'ଣ କ'ଣ ଡକୁମେଣ୍ଟ ଲାଗିବ। ଯଦି ଆପଣଙ୍କର ଡାଉଟ୍ ହେଉଛି, ତେବେ ଆପଣ ଆପଣଙ୍କ ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ କଥା ହେଇଯାଆନ୍ତୁ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଲାଗିବ ଏଠି ମଧ୍ୟ ଲେଖାଯାଇଛି। କହିଲି ଆପଣମାନଙ୍କୁ, ଶୁଣିଲେ, ତଥାପି ଆଉଥରେ କହିଦେଉଛି। ଯେଉଁ ଅଭିଭାବକ ଯିଏ ରହିଛନ୍ତି, ତାଙ୍କର ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ମାନେ ଇନକମ୍ ସାର୍ଟିଫିକେଟ୍ ଓ ଛାତ୍ରଛାତ୍ରୀ ଯିଏ ଅଛନ୍ତି ତାଙ୍କର ଜାତି ପ୍ରମାଣପତ୍ର, OBC କି ST କି SC, ଯେକୌଣସି କ୍ୟାଟେଗୋରୀରେ ସେ ଆସୁଛନ୍ତି, ତାଙ୍କର ଜାତି ପ୍ରମାଣପତ୍ର ଦରକାର। ଏହା ସହିତ ତାଙ୍କର ଆଧାର କାର୍ଡ଼ ଓ ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ମାନେ ଯେଉଁ ପାସବୁକ୍ରେ ସେମାନଙ୍କର ଟଙ୍କା ଆସିବ, ସେଇ ପାସବୁକ୍ଟିକୁ ଦେବେ। ପ୍ରଥମ ପୃଷ୍ଠାର ନକଲ ମାନେ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାଟିକୁ ଜେରକ୍ସ କରି ଦେବେ। ଆପଣଙ୍କର ସାର୍ ଏଥିପାଇଁ ଆପ୍ଲାଏ କରିବେ। ଆପଣ କିନ୍ତୁ ଏଥିରେ ଆବେଦନ କରିପାରିବେନି। ଆପଣଙ୍କ ପାଇଁ କୌଣସି ପ୍ରକାର ଅପସନ୍ ଏଠି ଦେଇନି। ଦେଖନ୍ତୁ, ଏଥିରେ ଯେମିତି ଆପ୍ଲାଏ ନାଓ ଅପସନ୍ ଦେଇଛି, ଏଥିରେ ସେଇଭଳି କିଛି ଅପସନ୍ ନାହିଁ। ତେଣୁକରି ଆପଣଙ୍କର ହେଡ଼ମାଷ୍ଟର ଯିଏ ଅଛନ୍ତି, ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆପଣ କରନ୍ତୁ କିମ୍ବା ଆପଣଙ୍କର ଗାର୍ଡ଼ିଆନ୍ ଯିଏ ଅଛନ୍ତି ତାଙ୍କୁ କୁହନ୍ତୁ, ସେ କଥାବାର୍ତ୍ତା କରିବେ। ଆପଣଙ୍କୁ ଯାହା ଯାହା ଡକୁମେଣ୍ଟ କହିଲି, ସାର୍ ମଧ୍ୟ ଆପଣଙ୍କୁ ସେଇ ଡକୁମେଣ୍ଟ ଗୁଡ଼ିକ କହିବେ। ଆପଣ ସେଇ ଡକୁମେଣ୍ଟ ଗୁଡ଼ିକ ସାର୍ଙ୍କ ପାଖରେ ନେଇ ସବମିଟ୍ କଲେ ସିଏ ଆପଣଙ୍କର ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଦେବେ। ଆପଣଙ୍କର ଆପ୍ଲାଏ ହୋଇଯିବ ଓ ସରକାରଙ୍କ ତରଫରୁ ଯେଉଁ 5000 ଟଙ୍କା ମିଳିବାର ଅଛି, ସେ 5000 ଆପଣଙ୍କୁ ମିଳିଯିବ। ଏହା ଥିଲା ଏହାର ଆପ୍ଲାଏ କରିବାର ପ୍ରୋସେସ୍। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଛି, ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।